ବ୍ରଜରାଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଛଅଟି ମିକ୍ସଚର ମେସିନ୍ ସହ ଏକ ଟ୍ରାକ୍ଟରକୁ ପୋଲିସ ଜବତ କରିଛି। ଚୋରି ଅଭିଯୋଗରେ ବନହରପାଲି ଥାନା ଅନ୍ତର୍ଗତ ବନ୍ଧବାହାଲର ଠିକାଦାର ଅନିଲ ସାହୁ ଓ ତାର ନିକଟସ୍ଥ ମିକ୍ସଚର ମେସିନ୍ ଅପରେଟର ବୁଧୁରାମ ସାରଥୀକୁ ବ୍ରଜରାଜନଗର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବ୍ରଜରାଜନଗର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ସହରର ସର୍ବାହାଲ ପୁରାତନ ବିଦ୍ୟାଳୟ ରାସ୍ତା ନିକଟରେ ନାଳ ପାଣି ବାହାରି ରାସ୍ତା ଉପରେ ଯାଉଥିବାର ଦୀର୍ଘ ଦିନରୁ ଅଭିଯୋଗ ହେଉଛି। ଏହି ରାସ୍ତା ଦେଇ ଲୋକେ ଯିବା ଆସିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଉନସିଲର ଧ୍ୟାନ ଦେଉନଥିବାର ମଧ୍ୟ ଅଭିଯୋଗ ହେଉଛି। ଏଥିପ୍ରତି ନଗରପାଳ ଧ୍ୟାନ ଦେବା ପାଇଁ ସର୍ବାହାଲବାସୀ ଦାବି କରୁଛନ୍ତି। ବଡ଼ମାଲ ଥାନା ଅନ୍ତର୍ଗତ ପତ୍ରାପାଲିଠାରେ ଏନ୍ଏଲ୍ସି କମ୍ପାନୀ ପକ୍ଷରୁ ଖଣି ଓ ଥର୍ମାଲ କାର୍ଯ୍ୟ ପାଇଁ ଜଙ୍ଗଲ ଜମି ଅଧିଗ୍ରହଣ କରାଯାଉଥିବା ବେଳେ ଏହାକୁ ଗ୍ରାମବାସୀମାନେ ବିରୋଧ କରିଥିଲେ। ଏନେଇ କମ୍ପାନୀ ଓ ଜିଲ୍ଲା ପ୍ରଶାସନ ତରଫରୁ ତ୍ରିପାକ୍ଷିକ ଆଲୋଚନା କରାଯାଇଥିଲା। ତେବେ ଗ୍ରାମବାସୀଙ୍କ ବଳିଷ୍ଠ ଯୁକ୍ତିରୁ ଏହି ଆଲୋଚନା ବିଫଳ ହୋଇଥିବା ଜଣାପଡ଼ିଛି। ବାଲିଜୋରିସ୍ଥିତ ବ୍ଲାକ୍ ଡାଇମଣ୍ଡ ଇଞ୍ଜିନିୟରିଂ ସ୍କୁଲ ସମ୍ମୁଖରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ମାଳିମୁଣ୍ଡାର 28 ବର୍ଷୀୟ ରାଜୁ କିଷାନ ଏକ ଅଖାରେ ବ୍ୟାପକ ବିଦେଶୀ ମଦ ନେଇଯାଉଥିବା ବେଳେ ପୋଲିସ ରାଜୁକୁ ଧରିବାରେ ସଫଳ ହୋଇଥିଲା। ପୋଲିସ ମଦ ଜବତ କରିବା ସହ ରାଜୁକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଟାଉନ ଥାନା ଅନ୍ତର୍ଗତ ସର୍ବାହାଲ ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କ ଭଡ଼ା ଘରୁ 15,000 ଟଙ୍କା ଓ ଏକ ମୋବାଇଲ ଫୋନ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବ୍ୟକ୍ତି ଜଣକ ଡ୍ୟୁଟି ଯାଇଥିବା ବେଳେ କେହି ତାଙ୍କ ଭଡ଼ା ଘରୁ ତାଲା ଭାଙ୍ଗି 15,000 ଟଙ୍କା ସହିତ ମୋବାଇଲ ଫୋନ୍ ଚୋରି କରି ନେଇଥିବା ବ୍ୟକ୍ତି ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଓରିଏଣ୍ଟ ଥାନା ଆମ ପୋଲିସ ସମିତି ପକ୍ଷରୁ ଥାନା ପରିସରରେ ବାଲ୍ୟ ବିବାହ ବିଲୋପ ନେଇ ଏକ ସଚେତନତା ଓ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଥାନା ଅଧିକାରୀ କଲ୍ୟାଣୀ ବେହେରା ଅଧ୍ୟକ୍ଷତା କରିଥିଲେ। ସଭାରେ ବ୍ରଜରାଜନଗର ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲ୍ୟ ବିବାହକୁ ରୋକିବା ପାଇଁ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଗଙ୍ଗାପଡ଼ା ଛକ ନିକଟରୁ ଲଖନପୁର ପୋଲିସ ଦ୍ୱାରା ମଦ ଜବତ ଓ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଲେ ପଦ୍ମଲୋଚନ ନାଗ। ପୋଲିସ ଅଭିଯୁକ୍ତଙ୍କଠାରୁ 7 ଲିଟର ବେଆଇନ ଦେଶୀ ମଦ ଜବତ କରିଛି। ସେ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ସାହାଯ୍ୟରେ ମଦ ନେଇ ଯାଉଥିବା ବେଳେ ପୋଲିସ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି। ସଦର ଥାନା ପରିସରରେ ବାଲ୍ୟ ବିବାହ ନିବାରଣ ସଚେତନତା ଓ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଭା କାର୍ଯ୍ୟକୁ ସଦର ଥାନା ଇନ୍ସପେକ୍ଟର ସୁଚିସ୍ମିତା ମହାନ୍ତି ପରିଚାଳନା କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଚାଇଲ୍ଡ ଲାଇନ୍ର ଜିଲ୍ଲା ସଂଯୋଜକ ଆଶିଷ କୁମାର ପଣ୍ଡା ଯୋଗଦେଇ ବାଲ୍ୟ ବିବାହକୁ ରୋକିବା ପାଇଁ ସମସ୍ତେ ସଜାଗ ହେବା ସହିତ 112 ନମ୍ବରରେ ବାଲ୍ୟ ବିବାହ ହେଉଥିଲେ ଯୋଗାଯୋଗ କରିବାକୁ କହିଥିଲେ। ବେଲପାହାଡ଼ ଥାନା ଅନ୍ତର୍ଗତ ମିର୍ଦ୍ଧାଡେରାଠାରେ ଫେରିବାଲାକୁ ଧମକଚମକ କରି ଲୁଟ୍ କରିଥିବା ଘଟଣାରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ରଞ୍ଜୟ କୁମାର ମହାନନ୍ଦିଆ ଓ ପଙ୍କଜ ସୋରେନଙ୍କ ପାଇଁ ବେଲ୍ ଆବେଦନ କରାଯାଇଥିଲା। ତେବେ ଦୁହିଁଙ୍କ ବେଲ୍ ନାମଞ୍ଜୁର ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ନେଇ ବେଲପାହାଡ଼ ପୋଲିସ ପକ୍ଷରୁ ସୂଚନା ରହିଛି।